ସମ୍ବଲପୁର ରେଢ଼ାଖୋଲରେ ହାତୀ ମୃତ୍ୟୁ ଘଟଣା, ନିଜ ଆଡୁ ମାମଲା ଦାୟର କଲେ ହାଇକୋର୍ଟ। ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଦୁଇ ଫରେଷ୍ଟର ଏବଂ ଦୁଇ କ୍ଷେତ୍ର କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ସରକାର।
ବନ୍ଧା ହେଲେ କୁବେର ଉପଜିଲ୍ଲାପାଳ। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ପରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଠାବ ହୋଇଛି 14 ଦାମୀ ପ୍ଲଟ୍, 4 ଫ୍ଲାଟ୍, 34 ଲକ୍ଷର ଫିକ୍ସଡ ଡିପୋଜିଟ୍।
ବୈକୁଣ୍ଠ ଧାମରେ ଚାଲିଥିଲା ବାବାଙ୍କ ଦରବାର। ଫୁଲରେ ଚାଲୁଥିଲେ ବାବା, ଅଧିଆ ପଡୁଥିଲେ ଭକ୍ତ। ସାମ୍ନାକୁ ଆସିଲା ଭିଡିଓ। ସେପଟେ ମାଟିରେ ମିଶିବ ଆଶ୍ରମ, ମାଡ଼ି ବସିଛନ୍ତି 8 କୋଟିର ସରକାରୀ ଜାଗା। ଭାଙ୍ଗିବା ଲାଗି ବିଡିଏଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ନଭେମ୍ବର 26ରେ ଶୀତ ଅଧିବେଶନ ପୂର୍ବରୁ 25ରେ ସର୍ବଦଳୀୟ ବୈଠକ। ଗୃହ ପରିଚାଳନା ନେଇ ହେବ ଆଲୋଚନା। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ବିଭିନ୍ନ ପ୍ରସଙ୍ଗ ସହ ଉପସ୍ଥାପିତ ହେବ ଅତିରିକ୍ତ ବଜେଟ୍।
ବଳି ପଡ଼ିବ 300 ବର୍ଷର ବରଗଛ। ଲିଙ୍ଗରାଜ ରୋଡ ଷ୍ଟେସନ ବିକାଶ ପାଇଁ କଟା ହେବ ନନ୍ଦୀ ବରଗଛ। କଟାଯାଇଛି ଡାଳ, ଗଛ କାଟିବାକୁ ଦିଆଯାଇଛି ଦାଗ। ସ୍ଥାନୀୟ ଲୋକ ଏବଂ ପରିବେଶବିତ୍ଙ୍କର ଉଦ୍ବେଗ।
ସାଂଘାତିକ ସ୍ଥିତିରେ ଦିଲ୍ଲୀ ବାୟୁ ପ୍ରଦୂଷଣ। 500 ପାର କରିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଦିଲ୍ଲୀ ଏବଂ ଗୁରୁଗ୍ରାମ ପରେ ନୋଏଡାରେ ସବୁ ସ୍କୁଲ ବନ୍ଦ। କୃତ୍ରିମ ବର୍ଷା ପାଇଁ କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଦିଲ୍ଲୀ ପରିବେଶ ମନ୍ତ୍ରୀ।